ସରକାର ତରଫରୁ ଆରମ୍ଭ କରାଯାଇଛେ ସୁଭଦ୍ରା ଯୋଜନା। ଆର୍ ଏଇ ଯୋଜନା ମାଧ୍ୟମରେ ପ୍ରତ୍ୟେକ ବର୍ଷ ମା ମନକେ, ଯେନ୍ମାନଙ୍କର 18 ବର୍ଷରୁ 59 ବର୍ଷ ହେଇଛନ୍, ସେମନକେ ଦିଆଯାଉଛେ ଦୁଇଟା କିସ୍ତି। ପହଲା କିସ୍ତି ଆକାରରେ ଆପଣକେ 5000 ଦିଆଯାଉଛେ, ଦୁଇ ନମ୍ବର କିସ୍ତିରେ ବି ଆପଣ 5000 ଦିଆଯାଉଛେ। ହେଲେ ଆପଣ ବର୍ଷକ ପାଉଛନ୍ 5000 ଟଙ୍କା। ରାଜ୍ୟ ସରକାର ତରଫରୁ ଆପଣ ଅଲରେଡ଼ି ପଇସା ପାଇ ସାରିଛନ୍ ଚାରିଟା କିସ୍ତି। ଚାରିଟା କିସ୍ତିରେ ଆପଣ 20,000 ଟଙ୍କା ଅଲରେଡ଼ି ପଇସା ପାଇଛନ୍। ଆଉ ବହୁତ ଜଲ୍ଦି ଏବେ ଯେନ୍ଟାକି ସୁଭଦ୍ରା ପଇସା ପାଇବାକେ ଯାଉଛନ୍। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଇଥର କେନ୍ ମନେ ପାଇବେ, କେନ୍ ମନେ କଟିଯିବେ, ସେ ସବୁ ଡିଟେଲଟା ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ। ତ ସେଥିଲାଗି ଧ୍ୟାନ ଦେଇକି ଦେଖନ୍, ଆରାମରେ ଆପଣମାନେ ଜାଣିପାରିବେ। ଇ ଯେନ୍ ସୁଭଦ୍ରା ଯୋଜନା ହଉଛେ ଦୁନିଆର ସବୁଠାରୁ ଝମେଲା ଯୋଜନା। କେନ୍ତା? ଯେନ୍ମାନଙ୍କର ସବୁକିଛି ଠିକ୍ ଥାଇ କରିବି ସେମାନେ ପଇସା ନାଇଁ ପାଇଥାଏ। ତ ସରକାର ଏବେ କାଁ କରିଛନ୍, ଆପଣମାନଙ୍କର ସୁବିଧା ଲାଗି ଫିଜିକାଲ ଭେରିଫିକେସନଟା ଆରମ୍ଭ କରିଥିଲେ। ଇ ଯେନ୍ ଫିଜିକାଲ ଭେରିଫିକେସନରେ ଯେନ୍ମାନେ ଛାଡ଼ି ହେଇଥିଲେ, ଯେନ୍ମାନେ ରିଜେକ୍ଟ ହେଇଥିଲେ, ସେମାନଙ୍କ ଯେନ୍ଟାକି ଫିଜିକାଲ ଭେରିଫିକେସନ କରାଗଲା। ତାପରେ ଆରମ୍ଭ କରାଗଲା ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ତ ସେମାନଙ୍କର ବି ପ୍ରଶ୍ନ ରହୁଛେ ଯେ ଆମେ ପଇସା ପାଇମୁ କି ନାଇଁ ବୋଲିକରି। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ସବୁକିଛି ବୁଝିପାରିବେ ଯେ ଆପଣକେ ଏଇଥର ପଇସା ମିଲବା କି ନାଇଁ ମିଲେନ। ସବୁ ନିଜର ମୋବାଇଲ ମାଧ୍ୟମରେ ନିଜେ ଏକା ଆପଣମାନେ ଚେକ୍ କରିଦେବେ। ତ ଏଇଟା କୌଣସି ବଡ଼ କଥା ନାଇଁ ସେ ଆଜ୍ଞା, ଆପଣ ନିଜର ମୋବାଇଲରେ କରିପାରିବେ। ଆପଣକେ ଦେଖନ୍, ସରକାର ତରଫରୁ ଯେହେତୁ ଆରମ୍ଭ କରାଯାଇଛେ, ଆଉ ବହୁତ ସାରା ମା ମାନେ ଅଛନ୍ ଯେନ୍ମାନେ କି ଏବେ ପତେ ବି eKYC complete ନାଇଁ କରବା। ତ ସେ ମା ମନକେ ମୁଇଁ ଅନୁରୋଧ କରୁଛେ, ଆପଣମାନେ ନିହାତି ଭାବରେ ଆପଣଙ୍କର CSC ସେଣ୍ଟରରେ ଯାଇକରି KYC କରିବେ। ତ ଆପଣଙ୍କର KYC ଅଛେ କି ନାଇଁନ, ଆପଣ କେନ୍ତା କରି ଚେକ୍ କରିବେ, ସେ ବିଷୟରେ ବି ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତେଇଦେବି। ତାର ସଙ୍ଗେ ସଙ୍ଗେ ଆପଣଙ୍କର ସବୁ ଠିକ୍ ଅଛେ କି ନାଇଁନ, ଆପଣ ନିଜର ମୋବାଇଲ ମାଧ୍ୟମରେ ଆପଣ ନିଜେ ଚେକ୍ କରିପାରିବେ। ଆପଣକେ ଇଆଡ଼େ ସିଆଡ଼େ ଭଟକବା ନାଇଁ ନା। ଆମର ଏଇ ଗୋଟେ ଭିଡ଼ିଓ ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଦଉଛନ୍ ବୋଲେ ଆପଣ ପୁରା ବିନ୍ଦାସ ଜାଣିପାରିବେ। ମୁଇଁ ଆପଣକେ ହେତ୍କି ଗ୍ୟାରେଣ୍ଟି ଦଉଛେ। ବିଶ୍ୱାସ ନାଇଁ ଲାଗୁଛି ବୋଲେ ଆପଣ ଖାତା ଗୁଟକେ ଲେଖିକରି ବି ରଖିଥନ୍। ପହଲା ହେଲା ଆଜ୍ଞା, ଆମେ ଟିକେ ପେପର ଟିକେ ଦେଖିଦେମା, ପେପରରେ ସରକାର ତରଫରୁ କାଣା ଛପା ଯାଇଛେ ପେପରଟା। ପେପର ଦେଖିଲା ପରେ ତାପରେ ମୁଇଁ ବତାବି ଆପଣ ଅନଲାଇନ୍ ପ୍ରୋସେସ୍। କାହିଁ ପହଲା ଆମେ ପେପର ଟିକେ ଦେଖମା, ପେପର ଦେଖିଲା ପରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବା। ତାପରେ ଅନଲାଇନ୍ରେ ଆପଣ କେନ୍ତା ଚେକ୍ କରିପାରିବେ, ସେସବୁ ଡିଟେଲଟା ବି ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତେଇଦେବି। ଇନ ପେପର ମାଧ୍ୟମରେ ସାଫ ସାଫ କୁହାଯାଉଛେ, ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀଙ୍କ ପୁଣି ଆସିଛି ଖୁସି ଖବର। ମାନେ ଆପଣ 5000 ପଇସା ପାଇବାକେ ଯାଉଛନ୍। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଆପଣଙ୍କ ସରକାର ତରଫରୁ 5000 ଟଙ୍କା ଲେଖା ଦିଆଯିବା। ତ ମନେ ରଖୁନ୍ ଆଜ୍ଞା, ଯେନ୍ ମା ମାନେ ଯେତେ ପଇସା ଛାଡ଼ି ହେଇଛନ୍, ମନେ କରାଯାଉ ଆପଣ ଆବେଦନ କଲା ଦିନୁ, ଯେନ୍ ଦିନୁ ଆପଣ ଆବେଦନ କରିଛନ୍, ସେଦିନୁ ଆପଣ ଟୋଟାଲ କେବଳ ଗୋଟେ କିସ୍ତି ପାଇଛନ୍ ବୋଲେ ଆପଣ ଏଖା ମାଡ଼େ ପାଞ୍ଚଟା କିସ୍ତି ପାଇବେ, ସରି, ଆପଣଙ୍କର ଚାରିଟା କିସ୍ତି ପାଇବେ। ଆଉ ଯେନ୍ମାନେ ଟୋଟାଲ ନେଇ ପାଇବା ଆବେଦନ କରି କରି, ତ ସେମାନକେ ଦିଆଯିବା ରାଜ୍ୟ ସରକାର ତରଫରୁ 5000, ପାଞ୍ଚଟା କିସ୍ତିର ପଇସା, ଯେନ୍ଟାକି ଆପଣ 25,000 ଟଙ୍କା ଏକାଉଣ୍ଟରେ ପାଇବେ। ଆଉ ଯେନ୍ ମା ମାନେ ଏବେ ଆବେଦନ କରିଛନ୍, ଗଲା ଥର ଆବେଦନ କରିଛନ୍, ସେମାନକେ ଦିଆଯିବା କେତେ ଟଙ୍କା ନା ରାଜ୍ୟ ସରକାର ତରଫରୁ ଆପଣକେ ଦିଆଯିବା 5000 ଟଙ୍କା। ଏଇ କଥା ଗୋଟେ ଆପଣ ନିହାତି ଭାବରେ ମନେ ରଖିଥନ୍। ଆଉ ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା ଯେ ମୁଇଁ କାଲି ପରଦିନ ଆବେଦନ କରିଛେ, ମୁଇଁ ଗୋଟେ କିସ୍ତି ପାଇଛେ, ନାଇଁ ପାଇବା ବି, ତ କେନ୍ତାର ମକେ ମିଲବା କେ ବୋଲି। ଆପଣ କେବଳ 5000 ମିଲବା, ସେନୁ ଆର୍ ଅତକା ନାଇଁ ମିଲେ। ଏଇ କଥା ଗୋଟେ ମନେ ରଖିଥନ୍। ତ ସରକାର କାଇଁ କହିଛନ୍, ଇ ଯେନ୍ ସୁଭଦ୍ରା ଯୋଜନା ଆଜ୍ଞା, ଏବେ ଟେନସନ୍ର ଯୋଜନା ହେଇଯାଇଛି। କାଏଁଥି ଲାଗି ନା ପରିବାର ପିଛା ଦେବା କଥା, କିନ୍ତୁ ସରକାର କାଇଁ କହିଛନ୍, ଯେହେତୁ ଭୋଟ ବ୍ୟାଙ୍କ ଥିଲା, ତ ସରକାର ଘୋଷଣା କରିଦେଲେ ଯେ ଆମେ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ 5000 ଟଙ୍କା ଦେମୁ ବୋଲିକରି। ଆଉ ଏବେ ଦେଖନ୍, ଗୋଟେ ପରିବାରରେ ଚାରିଟା ପାଞ୍ଚଟା ଯଦି ପିଲା ରହିଗଲେ ଲୋକ ବୋଇଲେ, ସେ ଜାଗାନେ ଗୋଟେ ପରିବାରରେ ଚାରି ଜଣ ଅଛନ୍ ବୋଲେ କେତେ ଟଙ୍କା ଗଲା ନା 20,000 ଟଙ୍କା ରାଜ୍ୟ ସରକାର ତରଫରୁ ପଲେଇ ଯିବା। ତ ବେକାର ବେକାର ପଲେଇ ଯାଉଛେ। ଏଇଟା ବେକାର ବି ନାଇଁ ସେ, କାରଣ ସରକାର ଯେହେତୁ ଆଗଲି ଘୋଷଣା କରିଛନ୍, ନେଇ ଦେଲେ ଗତି ନେଇ। ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସାଧୁ ନୁହେଁ ସୌଦାଗର ବୋଲସନ୍ ଆଜ୍ଞା ଆମର ତ୍ରିନାଥ ମେଲାତି। ତ ଠିକ୍ ସେ ଭଳିଆ ଆସନ୍ ଆମେ ମେନ୍ ଟପିକରେ ଆଲୋଚନା କର୍ମା। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ମହିଳା ଦିବସରେ ମିଳିଥିଲା ଚତୁର୍ଥ କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ସୂଚନା ଅନୁଯାୟୀ ଗତ 25 ଜୁଲାଇ ସୁଦ୍ଧା ଜିଲ୍ଲା ସ୍ତରରୁ ଯେଉଁ ନାମଗୁଡ଼ିକ ଅନୁମୋଦନ ପାଇଁ ସରକାର ନିକଟକୁ ପହଞ୍ଚିଥିବ, ସେହି ସମସ୍ତ ଯୋଗ୍ୟ ଅଧିକାରୀଙ୍କୁ ବ୍ୟାଙ୍କ ଖାତାକୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସିଧାସଳଖ ଆପଣମାନଙ୍କର ଆକାଉଣ୍ଟକୁ ମିଳିଯିବା। ତ ମନେ ରଖୁନ୍ ଆଜ୍ଞା, ସରକାର ତରଫରୁ ଆଗରୁ ଯେନ୍ଟାକି ଆମେ ଭିଡ଼ିଓ ବି ପ୍ରଚାର କରିଥିଲୁ, ଆପଣଙ୍କୁ କହିଥିଲୁ ଯେ 25 ଜୁଲାଇ ଭିତରେ ଆପଣ ଯେନ୍ମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛେ, ଯେନ୍ଟାକି ଆପଣ ଇନକମ୍ ଟ୍ୟାକ୍ସର ଥିଲା, ତାପରେ ଗଲା ଜମି ବାଡ଼ିର ପ୍ରୋବ୍ଲେମ୍ ଥିଲା, ଏନ୍ତା ବିଭିନ୍ନ ପ୍ରକାର କଥା ଯେନ୍ଟାକି ଆପଣ ପୋର୍ଟାଲରେ ଶୋ ହେଉଥିଲା, ତ ସେ ଜାଗାନ କାଣା ହେଇଥିଲା, ଆପଣଙ୍କ ନାଁଟା ଲିଷ୍ଟରୁ କାଟି ଯାଇଥିଲା, ତ ରିଜେକ୍ଟ ହେଇଥିଲା। ତ ସରକାର ତରଫରୁ ଡେଡଲାଇନ୍ ଦିଆଗଲା ଯେ ଆପଣ 25 ତାରିଖ ସୁଦ୍ଧା, ଜୁଲାଇ ମାସର 25 ତାରିଖ ସୁଦ୍ଧା ଆପଣମାନେ ଯେନ୍ଟାକି ନିଜ ନିଜର ବ୍ଲକ, ନିଜର ଜିଲ୍ଲା ସ୍ତରୀୟ କ୍ୟାମ୍ପ କିମ୍ବା ନହେଲେ ପଞ୍ଚାୟତ ସ୍ତରୀୟ କ୍ୟାମ୍ପରେ ଯାଇକରି ଆପଣ ଫିଜିକାଲ ଭେରିଫିକେସନ୍ କରନ୍ ବୋଲିକରି। ଆଉ ଯେନ୍ ମା ମାନେ କି ଫିଜିକାଲ ଭେରିଫିକେସନ୍ କରିଛନ୍, ଜୁଲାଇ 25 ତାରିଖ ଭିତରେ ଯେନ୍ ମା ମାନେ କରିଛନ୍ କିମ୍ବା ଯେନ୍ ଭଉଣୀମାନେ ଆମର ଏ ସୁଭଦ୍ରାର ଫିଜିକାଲ ଭେରିଫିକେସନ୍ କରିଛନ୍, ସେମାନକେ ସରକାର ପାଖେ ଯଦି ସେ ଡାଟାଟା ପହଞ୍ଚି ଯାଇଛେ ବୋଲେ ନିହାତି ଭାବରେ ଆପଣକେ ଯାହାକି ପଇସା ମିଲବା ଆମର ଗଲା ରାକ୍ଷୀ ପୂର୍ଣ୍ଣିମା ଦିନ ବୋଲି କୁହାଯାଉଛେ। ଏନେ ମେନସନ୍ କରାଯାଇଛି, ଏହା ଫଳରେ ଅପେକ୍ଷାରେ ଥିବା ଅନେକ ମହିଳା ଉପକୃତ ହେବେ। ନୂତନ ଆବେଦନକାରୀ ମହିଳାମାନେ ଯଦି ଜୁଲାଇ 25 ତାରିଖ ସୁଦ୍ଧା ସେମାନଙ୍କର eKYC biometric update ନ କରନ୍ତି, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ମିଳୁଥିବା ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା ସେମାନଙ୍କୁ ବଞ୍ଚିତ ହେବାକୁ ପଡ଼ିବ। ତ ସରକାର ତରଫରୁ କୁହାଯାଉଛି, ପେପର ମାଧ୍ୟମରେ ଆଉଟ୍ କରାଯାଇଛି, ଯେନ୍ମାନେ କି ଆମର ଏଇ ଜୁଲାଇ 25 ତାରିଖ ସୁଦ୍ଧା ଯେନ୍ମାନେ eKYC ନାଇଁ କରବା କି ବାୟୋମେଟ୍ରିକ୍ KYC ନାଇଁ କରବା, ସେମାନକେ ଯେନ୍ଟାକି ସୁଭଦ୍ରାର ପଞ୍ଚମ କିସ୍ତି ଟୋଟାଲ ନାଇଁ ମିଲେ। ତ କେନ୍ ମାନେ କରବେ? ଯେନ୍ ମାନେ ଟୋଟାଲ KYC ନାଇଁ କରବା, ଯେନ୍ ମାନେ ଲିଷ୍ଟରେ ନାଁ ବତଉଥିଲା, ତ ସେମାନେ ଏକା କରବେ। ତ ଆପଣଟା ହେଇଛେ କି ନାଇଁ ହେବା, KYC କାଣା ଅଛି କି ନାଇଁ ନା, ଆପଣ ନିଜେ କେନ୍ତା ଚେକ୍ କରିପାରବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଅନଲାଇନରେ ବତାବି। ଆପଣ ଧୈର୍ଯ୍ୟ ଧରିକି ଦେଖୁନ୍, ଆରାମରେ ଜାଣିପାରବେ। ତାପରେ ଦେଖୁନ୍, ଏନେ କୁହାଯାଉଛେ, ଏପରିକି ପୂର୍ବରୁ ସୁଭଦ୍ରା ଟଙ୍କା ପାଇନଥିବା ଯୋଗ୍ୟତାଙ୍କୁ ମଧ୍ୟ ଏକକାଳୀନ ପାଞ୍ଚଟି ଯାକ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୃଷ୍ଟି କରିଛନ୍। ଆର୍ ବି ମେନସନ୍ କରାଯାଇଛି ଯେ ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମହିଳା କଲ୍ୟାଣକାରୀ ଯୋଜନା ବୋଲି। ଏହି ଯୋଜନାରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପ୍ରଦାନ କରାଯାଉଛି। ପୂର୍ବରୁ ଚାରିଟି କିସ୍ତିରେ ମୋଟ 20,000 ଟଙ୍କା ଲେଖାଏଁ ରାଜ୍ୟର 1 କୋଟିରୁ ଅଧିକ ମହିଳା ପାଇସାରିଛନ୍ତି। ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏଭଳି ଯୋଜନା ହାତକୁ ନେଇଥିବା ଥିଲେ ରାଜ୍ୟ ସରକାର। ଏହି ଯୋଜନା ବେଶ ଲୋକଭିମୁଖ ବୋଲି କୁହାଯାଉଛି। ଆଜ୍ଞା, ସରକାର ତରଫରୁ କୁହାଯାଉଛି ଲୋକଭିମୁଖ ଅଟେ ବୋଲି କୁହାଯାଉଛି, କିନ୍ତୁ ଲୋକ ହଇରାଣ ଆଜ୍ଞା। ଏଇଟା ସୁଭଦ୍ରା ଯୋଜନା ଯେନ୍ ଦିନୁ ଆରମ୍ଭ ହେଲା, ଯେନ୍ ଦିନୁ ଏତ୍କି ତୁଡ଼େ ଲୋକମାନେ ହଇରାଣ ହେଇଛନ୍, ମହାନ ମୁସ୍କିଲ। ଆମର ଯେନ୍ CSC centre ଆଜ୍ଞା ମାନେ ଏକା ଜାଣିଥିବେ, ଆଉ ବ୍ୟାଙ୍କ ବାଲେ ଯିଏ ଜାଣିଛନ୍, ଆର୍ ଯିଏ ରିଜେକ୍ଟ ହେଇଛେ ସେ ଏକା ଇନର ପରିସ୍ଥିତି କଥା ଜାନବେ। ତାପରେ ଆମେ ବିଭିନ୍ନ ପ୍ରକାର ଭିଡ଼ିଓ ବନାଲୁ, ବିଭିନ୍ନ ପ୍ରକାର ସରକାରକେ ଟ୍ୱିଟର ମାଧ୍ୟମରେ ଟ୍ୟାଗ୍ କଲୁ, ବିଭିନ୍ନ ଆମର ଯେନ୍ ସଂଗଠନ ରହୁଛେ, ଆମର ଯେନ୍ ୟୁଟ୍ୟୁବର ସଂଗଠନ ରହୁଛେ, ସମସ୍ତେ ମିଟିଂ କରିକି, ସମସ୍ତେ ଭିଡ଼ିଓ କନଫରେନ୍ସରେ କଥା ହେଇକରି ଯେନ୍ଟା ସରକାର ପାଖେ ଆମେ ଟ୍ୱିଟ୍ ମାଧ୍ୟମରେ ଜଣେଇଥିଲୁ। କେତେବେଲେ ନା ଯେତେବେଲେ ଆମର ସୁଭଦ୍ରା ଯୋଜନାର ଅପ୍ଟ ଆଉଟ୍ ହେଇଥିଲା, ଆଉ ସେ ଟାଇମ୍ରେ ଓଡ଼ିଶା ସରକାର କିଛି ଜାଣି ନାଇଁ ପାରିଥାଏ। ସରକାର କହୁଥିଲେ ନିଜର ହିସାବରେ ସରେଣ୍ଡର କରିଦେଇଛନ୍ ବୋଲିକରି। କିନ୍ତୁ ଆମେ ସେ ଜାଗାରେ ସମସ୍ତଙ୍କର ବାଇଟ୍ ନେଇକରି ସବୁ ଭିଡ଼ିଓ ପୋଷ୍ଟ କଲା ପରେ ସରକାର ବାଧ୍ୟ ହେଇକରି ଆଉ ଥରେ ଯେନ୍ କାମଟା କଲେ, ରିକଭରି କଲେ। ତାପରେ ସମସ୍ତେ ଯେନ୍ଟାକି ଆଉ ଥରେ ସୁବିଧା ହେଲା, ଆଉ ଥରେ ସେମାନେ ପାଇପାରିଲେ। ଏବେ ଆସନ୍ ଜାନମା ଯେ ଆପଣଙ୍କର ସବୁ ଠିକ୍ ଅଛେ କି ନାଇଁନ, ଆପଣଙ୍କୁ ପଇସା ମିଲବା କି ନାଇଁନ, ସେ ଜାଗାରେ ବି ଆପଣ କେନ୍ତା ଜାଣିପାରିବେ, ମୁଇଁ ଆପଣକେ ବତେଇ ଦଉଛେ ଅନଲାଇନରେ। ତ ଇନର ଲାଗି ଦେଖୁନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରବେ ଆଉ ଇନ ଲେଖବେ subhadra.odisha.gov.in। ଏଟା ହଉଛେ ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ରହୁଛେ। ତାପରେ ଇନେ ଦେଖୁନ୍, ଲେଖା ହଉଛେ ଆବେଦନ ସ୍ଥିତି ଲଗଇନ୍ ଦିଛେ, ଆଉ ଗୋଟେ ଅଧିକାରୀ ଲଗଇନ୍ ଦିଛେ। ଇ ଯେନ୍ ଅଧିକାରୀ ଲଗଇନ୍ ହଉଛେ, ଯେନ୍ମାନେ କି CSC centre ରଖିଛନ୍, ମୋ ସେବା କେନ୍ଦ୍ର ରଖିଛନ୍, ତାଙ୍କର ଲାଗି ଏଇଟା। ତ ଆପଣଙ୍କର କାମ କାଣା କରବେ? ଆବେଦନ ସ୍ଥିତି ଉପରେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହଲା ହଉଛନ୍ ଯେ ଆପଣଙ୍କର ଆଧାର ନମ୍ବର, ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରବେ, ଲଗଇନ୍ ଅପସନରେ ସିଲେକ୍ଟ କରବେ। ଆଧାର କାର୍ଡ଼ ସହ ଯେନ୍ ନମ୍ବରଟା ଲଗଇନ୍ ଥିବା, ସେ ନମ୍ବରକେ ଆପଣ OTP ଯିବା। ଯେତେବେଲେ ଆପଣମାନେ ଚେକ୍ କରିଛନ୍, ତ ସେ ହିସାବରେ ଆପଣ ଦେଖିଦେବେ। ପହଲା ଆପଣଙ୍କର ଆର୍ଥିକ ବର୍ଷ କେତେ ଥର ପଇସା ପାଇଛନ୍। ମୁଇଁ ଯାହାଟା ଚେକ୍ କରୁଛେଁ, ଅଲରେଡ଼ି ସେମାନେ ଚାରି ଥର ପଇସା ପାଇ ସାରିଲେନ, ମାନେ 20,000 ଟଙ୍କା ଅଲରେଡ଼ି ହଜମ କରିଦେଇ ସାରିଲେନ। ତ ପହଲା ଦେଖୁନ୍, ଆପଣଙ୍କର ଲେଖୁଥିବା KYC ସ୍ଥିତି ଯେନ୍ଟାକି ଆପଣଙ୍କର କମ୍ପ୍ଲିଟ୍ ହେଇଥିବା କଥା। ଯଦି ଆପଣଙ୍କର ଇନକମ୍ପ୍ଲିଟ୍ ଅଛେ ବୋଲେ ଆପଣ କାଇଁ କରବେ? ଆପଣଙ୍କର ନିକଟସ୍ଥ ଯେନ୍ CSC centre ରହୁଛେ, ସେନକେ ଯାଇକରି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକରି KYC କରିପାରବେ, କିମ୍ବା ଆପଣଙ୍କର ଆଖି ସ୍କାନ୍ କରିକରି ବି KYC କରିପାରବେ। ତାପରେ ଦେଖୁନ୍, ଇନେ ଲେଖା ହଉଛେ KYC complete ଲେଖୁଛେ। ତାପରେ KYC ଆପଣ କେନ୍ ପ୍ରକାର ଦେଇଛନ୍? ତ ଆପଣଙ୍କର KYC ପ୍ରକାର ନିହାତି ଭାବରେ ବାୟୋମେଟ୍ରିକ୍ ରହିବା କଥା। ଆଉ ବାୟୋମେଟ୍ରିକ୍ ହେଇଛେ କି I scanner ହେଇଛେ ବୋଲେ ନିହାତି କରବେ। କିମ୍ବା ଯଦି ଆପଣଙ୍କର OTP ବେସ୍ ଯଦି ଦେଖଉଛେ ବୋଇଲେ ଆପଣକେ ନିହାତି ଭାବରେ CSC centre ଯାଇକରି KYC କରବାକେ ପଡ଼ବା। ତ ଏଇଟା ଗୋଟେ କଥା ବୁଝିପାରିଲେ। ତାପରେ ଆପଣ ସ୍ଥିତି କାଣା ରହିବା କଥା? ଏପ୍ରୁଭ୍ ରହିବା କଥା। ତାପରେ ଆପଣଙ୍କର ଯେନ୍ ଖାରଜ ଯେନ୍ଟାକି NA ଥିବା କଥା। ଆଉ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ରହେଲା ଆପଣ NFSA, NFSA ଯେନ୍ଟାକି ଆପଣ ରହିବା କଥା। ତ ଏବେ ବହୁତ ସାରା ମା ମାନେ କିମ୍ବା ଆମର ଯେନ୍ ଭଉଣୀ ମାନେ ରହୁଛନ୍, ତ ତାଙ୍କର ନନ୍ NFSA ଅଛେ। ତ ନନ୍ NFSA ହେବା କାରଣ କାଣା ହେଲା ଦେଖୁନ୍, ଆପଣଙ୍କର ନାଁଟା ରାସନ କାର୍ଡ଼ରୁ କଟି ଯାଇଛେ। ତ କିମ୍ବା ଆପଣ ଯେନ୍ ରାସନ କାର୍ଡ଼ରୁ ନାଁଟା ଥିଲା, ସେ ନାଁକେ ଆପଣ କାଟିକରି ନୂଆ ରାସନ କାର୍ଡ଼ ଆବେଦନ କରିଛନ୍। ତ ସେଥିଲାଗି ଆପଣ ଯେତେବେଳେ ଷ୍ଟାଟସଟା ଚେକ୍ କରିଛନ୍ ବୋଇଲେ ସେ ଟାଇମ୍ରେ ନନ୍ NFSA ହଉଛେ। ତ ଏଇଟାର ଅର୍ଥ ହଉଛି ଯେ ଆପଣଙ୍କର ନନ୍ NFSAରେ ଯେତ୍କି ଆପଣ କାଣା କରବେ ନା, ଆପଣର ପଞ୍ଚାୟତର ଯେନ୍ PO ରହୁଛନ୍, PEO, panchayat executive officer ଯେନ୍ ରହୁଛନ୍, ତାଙ୍କର ପାଖକେ ଯାଇକରି ଆପଣ କାଇଁ କରବେ, ଆପଣ ଫିଜିକାଲ ଭେରିଫିକେସନ୍ କରିପାରବେ, କିମ୍ବା ନଚେତ ଆପଣ ବ୍ଲକକେ ଯାଇକରି ବି ଫିଜିକାଲ ଭେରିଫିକେସନ୍ କରିପାରବେ। ଇ କଥା ଗୁଡ଼ା ଆମେ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହି ଆସୁଛୁଁ। ଏବେ ସମସ୍ତଙ୍କର ପ୍ରଶ୍ନ ରହିବା, ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ଆପଣ କାଣା ହେବା, ଅଣ୍ଡର ପ୍ରୋସେସ୍। ଅଣ୍ଡର ପ୍ରୋସେସ୍ ଅର୍ଥ କାଣା? ଆପଣକେ ଅପେକ୍ଷା କରନ୍ ବୋଲିକି କୁହାଯାଉଛେ। ତ ସେଥିଲାଗି ଆପଣ ଯେତେବେଳେ ବ୍ୟାଙ୍କକେ ଯାଉଛନ୍, "Please wait the under process" ନାଇଁ କହିସି କେ, ଆକାଉଣ୍ଟ ଯେନ୍ ଆମର ଜେରକ୍ସ କଲା ବେଲେକେ, ପାସବୁକଟା ପ୍ରିଣ୍ଟ କଲା ବେଲେ SBI ବ୍ୟାଙ୍କରେ, ତ ଠିକ୍ ସେ ଭଳିଆ ଆପଣ ଅଣ୍ଡର ପ୍ରୋସେସ୍ର ଅର୍ଥ ହେଉଛେ ଆପଣ ଅପେକ୍ଷା କରନ୍। ଆପଣକେ ମିଲବା କି ନାଇଁ ମିଲବା, ତାର କୌଣସି ଆମେ ଗ୍ୟାରେଣ୍ଟି ଦେଇ ନାଇଁ ପାରୁ। ଯେତେବେଲେ ଯେନ୍ ଦିନେ ରିଜଲ୍ଟ ଆସବା, ଆମର 28 ତାରିଖ ଯେନ୍ ରହୁଛେ ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମା ଦିନେ ହିଁ ଆପଣଙ୍କର ଜଣା ପଡ଼ବା। କାଏଁ ସରକାର ତରଫରୁ ଏଇ ଭଳିଆ କୁହାଯାଉଛେ। ଆଉ ଏଇ ସୁଭଦ୍ରାର ତାର ମା ବୁଆ କିଛି ନାଇଁ ନା ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍। କାଏଁ ଯେ ଇ କଥାଟା ମୁଇଁ ପ୍ରତ୍ୟେକ ଭିଡ଼ିଓରେ କହିସି, କାଏଁ ଯେ ଜଣେ ଲୋକର ଜମି ଥାଇକରି ବି ରିଜେକ୍ଟ ହେଇଯାଇଥିସି, ଆଉ ଜଣେ କି ଇନକମ୍ ଟ୍ୟାକ୍ସ ନାଇଁ ବାନ୍ଧୁଥିଲେ ଇନକମ୍ ଟ୍ୟାକ୍ସ ବୋଲି କହୁଛେ, ଏନ୍ତା ବିଭିନ୍ନ ପ୍ରକାର ଆପଣଙ୍କର ସମସ୍ୟା ଥିଲା। ତ ଏବେ ସରକାର ତରଫରୁ ଆରମ୍ଭ କରାଯାଇଥିଲା, ଆପଣଙ୍କୁ 25 ଜୁଲାଇ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା। ଆଉ ସେ ଟାଇମ୍ରେ ଯଦି ଆପଣ କରିଛନ୍ ବୋଲେ ଆପଣକେ ନିହାତି ଭାବରେ ସୁଭଦ୍ରା ପଇସା ମିଳିଯିବା। ଏ କଥା ଗୁଡ଼ା ମନେ ରଖିଥନ୍। ଆଉ ଏଇ ଭିଡ଼ିଓ ଯେତ୍କି ପାରୁଛନ୍ ସେତ୍କି ସେୟାର କରିଦିଅନ୍, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଯାହା ବି ଅପଡେଟ୍ ଆସୁଥିବା, ଆପଣ ଆରାମସେ ଘରେ ବସିକରି ନିଜର ମୋବାଇଲରେ ଦେଖିପାରବେ। ଆଉ ସରକାରରୁ ଯେନ୍ ସବୁ ସୁବିଧା ପାଇବା କଥା, ସେ ସବୁ 100% ପାଇପାରବେ। ଆଉ କୌଣସି ଡାଉଟ୍ ଅଛି ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ଆରାମସେ ଆପଣ ଜାଣିପାରବେ। ଆଉ ଗୋଟେ କଥା ମନେ ରଖିଥନ୍ ଆଜ୍ଞା, ଆପଣଙ୍କୁ ଯଦି 60 ବର୍ଷ ପୁରି ସାରିଲାନ ବୋଇଲେ ଆପଣଙ୍କୁ ସୁଭଦ୍ରା ପଇସା ନାଇଁ ମିଲେନ। କାରଣ ସରକାର ଅଲରେଡ଼ି ଡିକ୍ଲେୟାର ବି କରିଥିଲେ, 18 ବର୍ଷରୁ ଯେନ୍ମାନେ କି 59 ବର୍ଷ ଭିତରେ ଅଛନ୍, ସେମାନକେ କେବଳ ସୁଭଦ୍ରା ଦିଆଯାଉଛେ, ବାକି ଲୋକକେ ନାଇଁ ମିଲେ। ଯଦି ଆପଣ ଥରେ ଦୁଇଥର ପାଇଛନ୍, ଆପଣଙ୍କ ନାଁ କୋଉଠି ଅଛି ବୋଲି ଜାଣିଥିବେ, ଆପଣ ଚେକ୍ କରିଦିଅନ୍ ଆପଣ ବୟସ କେତେ ଅଛି ବୋଲିକରି।